ଏଇ ଭିଡ଼ିଓଟି ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେତେ ଜୋରରେ କାନ୍ଦୁଛି। ତ କ'ଣ ଘଟିଲା ଏମିତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆପଣଙ୍କ ଲକ୍ଷ୍ମୀପ୍ରିୟା, ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଘର ଦେଖିକି ତ ଜାଣିପାରୁଥିବେ ମୁଁ ମୋ ବାପ ଘରକୁ ଆସିଛି, ମାନେ କାକୁ ଘରେ ଆଜି ଥିଲା ଘର ପ୍ରତିଷ୍ଠା। ମୁଁ ସକାଳୁ ସକାଳୁ ରେଡ଼ି ହେଇକି ବାପ ଘରକୁ ପଳେଇ ଆସିଛି। କାକୁ ଆଉ କାକି ତ ରେଡ଼ି ହେଇକି ପୂଜାରେ ବସିଥିଲେ ଆଉ ଘର ସାରା ପୁରା ଧୂଆଁ ଖେଳି ଯାଇଥିଲା, ଯେହେତୁ ହୋମ ହଉଥିଲା। ଆଉ କାକୁ ତାଙ୍କର କୀର୍ତ୍ତନିଆ ଟିମ୍ଟାକୁ ଡାକିଥିଲେ। ପରେ କାକୁଙ୍କ ସହିତ ଏବେ ବି ତାଙ୍କ ମୋ ଛୋଟ ଭାଇ, ମାନେ କାକାଙ୍କ ପୁଅ, ସିଏ ବି କୀର୍ତ୍ତନ କରୁଛି। ଯୋଉ ଖୋଳଟା ବଜଉଛି ସେଇଟା ମୋ ଛୋଟ ଭାଇ। ଦି ଜଣ ଖୋଳ ବଜାଉଛନ୍ତି, ସେଇ ମଧ୍ୟରୁ ଯୋଉଟା କଳା କଲର ସାର୍ଟ ପିନ୍ଧି ବେନିୟନଟା ପିନ୍ଧିଛି, ସେଇଟା ମୋ ଛୋଟ ଭାଇ। ତାର ଛୋଟବେଳୁ ଇଣ୍ଟରେଷ୍ଟ ଥିଲା ଖୋଳ କୀର୍ତ୍ତନରେ, ସେଇଥିପାଇଁ କାକୁ ତାକୁ ପଢ଼ାର ସହିତ ସହିତ ତାକୁ ଏଇ କାମରେ ମଧ୍ୟ ଲଗେଇ ଦେଇଛନ୍ତି। ରାତି ହେବାରୁ ଏପଟେ ଲୋକ ଭିଡ଼ ବି ଆରମ୍ଭ ହୋଇଯାଇଥିଲା, କାରଣ ସମସ୍ତଙ୍କୁ ରାତିରେ ହିଁ ଡକା ହେଇଥିଲା। ମୁଁ ଏଠି ଲେଖା ଲେଖି କାମରେ ବ୍ୟସ୍ତ ଥିଲି। ତାପରେ ସେଇ ଭିତରେ ଏଇଟା ଦେଖନ୍ତୁ, ମୋର ଶୈତାନ ଭଉଣୀ। ତାର ଉପରେ ହେଉଛି ଏତେ ଶାନ୍ତ ଶିଷ୍ଟ ଝିଅଟା, ଭିତରୁ ପୁରା ଖତରନାକ। ସେ ବହୁତ ବଦମାସ। ଆଉ କ'ଣ କହିବି ସାଙ୍ଗମାନେ, ତାର ପାଲାରେ ମୁଁ ପଡ଼ିଗଲି। ଆଉ ସେ ଗୁପଚୁପ ବିକାଳି ହେଇକି ବସିକି ଆମକୁ କହିଲା, ଆସ ମୁଁ ଗୁପଚୁପ ଦେବି। ତାପରେ କ'ଣ କରିଛି ନା, ମୋ ଗୁପଚୁପ ଭିତରେ କିଛି ମସଲା ବଦଳରେ ଲଙ୍କା ବଟା ପୁରା ପୂରେଇକିନା ମୋତେ ଦେଇ ଦେଇଛି। ଆଉ ମୁଁ ତ ତାପରେ ମୋର ତ ଅବସ୍ଥା ଖରାପ, ମୁଁ ତ ଆଉ କିଛି ଜାଣିପାରୁନି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଦେଖିପାରୁଥିବେ ମୋର କାନ୍ଦି କାନ୍ଦି ଅବସ୍ଥା ପୁରା ଖରାପ। ମୁଁ ପୁରା ଆଉ କିଛି ଜାଣିପାରୁନି, ଏତେ ଯୋଉ ରାଗ ଲାଗୁଛି ମୋତେ। ତାପରେ ମୋ ଶାଶୁଘର ଲୋକ ବି ଯାଇଥିଲେ, ସମସ୍ତଙ୍କୁ ଟିକେ ଆଡ଼େ ଘର ଦେଖେଇ ଦଉଥିଲି। ମୋ ପିଇସି ଶାଶୁ ବି ଯାଇଥିଲେ, ତାଙ୍କୁ ଟିକେ ଘର ବୁଲେଇ ବୁଲା। ତାପରେ ଯାହା ବି ହଉ, ଟିକେ କାମ ସରିଗଲା ପରେ ଆମେ ବାହାରିକି ପଳେଇ ଆସିଥିଲୁ।
ଚାରିଆଡ଼େ ପୁରା ଧୂଆଁ ଖେଳି ଯାଇଥିଲା।
ଘରକୁ ଆସିବାକୁ ପୁରା ରାତି ହେଇଯାଇଥିଲା।
ଏପଟେ ଦେଖନ୍ତୁ, ମୋ ଭଉଣୀ କେମିତି ମୁହଁ ଲୁଚଉଛି।
ତାପରେ ଆମେ ବାହାରିକି ପଳେଇ ଆସିଥିଲୁ। ଏଇଟା ହେଲା ମୋ ସାନ ଭାଇ କାକାଙ୍କ ପୁଅ, ଦେଖିଦିଅନ୍ତୁ। ଆଉ ଏତିକି ମୋର ଭିଡ଼ିଓଟି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।